ଏ ନାଲିଆମ୍ବ, ଏ ନାଲିଆମ୍ବ, ଏ ନାଲିଆମ୍ବ, ତମର କଣ କୁଣ୍ଡେଇ ହଉଛି? ହଁ, କୁଣ୍ଡେଇ ହଉଛି ତମର? ଯାଇକି ଶିମିଳି ଗଛରେ କୁଣ୍ଡେଇ ହଉନ, ମୋ ପଛରେ କାଇଁ ଲାଗୁଛ? ଏ ନାଲିଆମ୍ବ, ଘୋଡ଼ା ଡିମ୍ବ।
କେମିତି ଅଛନ୍ତି?
ମୁଁ ତ ଭଲରେ ଅଛି, ବହୁତ ଭଲରେ ଅଛି। ଦର୍ଶକଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ନାଲିଆମ୍ବ ଏ ନାଁ ଏବେ ଚର୍ଚ୍ଚାରେ ବହୁତ, କେମିତି ଥିଲା ଏ ଯାତ୍ରା?
ନାଲିଆମ୍ବ ଏବେ ତ ହଠାତ୍ ମୋର ୟଙ୍ଗ ମାସ୍ ଭାଇ ଭଉଣୀମାନେ ସେ ସବୁ ନାଲିଆମ୍ବଟାକୁ ପୁରା ସେ କ୍ରେଜ୍ ବନେଇଦେଲେ। ମୁଁ ଏବେ କେବେ ବିଶ୍ୱାସ କରିନଥିଲି। ଯାହା ହଉ, ଅଶେଷ ଅଶେଷ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ନୂଆ ନାଁ ନାଲିଆମ୍ବ ଏତେ ହିଟ୍ ହେବ ବୋଲି କେବେ ମୁଁ ଆଶା ଭରସା କରିନଥିଲି। ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ସେଇ ପାଖରେ କିନି ଆମେ ଗୋଟେ କରୁଥିଲୁ। ଗୁଲୁଆ ପ୍ରଳୁ ଥିଲେ, ଷଣ୍ଡ ଥିଲେ, ଆଉ ଏମିତି ସବୁ ମୋର ସବୁ କୋ ଆର୍ଟିଷ୍ଟ ସବୁ ଥିଲେ। ବସିକିରି କହିଲେ ଗୋଟେ କ'ଣ ଗୋଟେ କରିବା ଯେମିତି ଟିକେ ଲୋକ ଚିଡ଼ିବେ। ସେ ଗଳି ଭିତରେ ସେଇଠୁ ଗୁଲୁଆ କହିଲେ ଯେ ନାଇଁ, ମୋ ଜେଜକୁ, ମୋ ଅଜାକୁ ଚିଡ଼ାନ୍ତି ଗାଁରେ, ବ୍ରହ୍ମପୁର ତାଙ୍କର ପୁରୀ। କହିଲେ ମୋତେ ସେଇ ଅଜାଙ୍କୁ ଚିଡ଼ାନ୍ତି ନାଲିଆମ୍ବ।
ଆପଣ ଗାଁ ଗଲେ ଚିଡ଼ଉଛନ୍ତି ନା ନାଇଁ?
ନିଶ୍ଚିନ୍ତ ହିସାବରେ ଚିଡ଼ଉଛନ୍ତି। ନାଲିଆମ୍ବ ଏବେ ଚାରିଆଡ଼େ ଭାଇରାଲ। ମୋତେ ଭାରି ଖୁସି ଲାଗୁଛି। ଯାହା ହଉ, ଏ ସବଜେକ୍ଟଟି ବହୁତ ଦିନ ପରେ, 19 ବର୍ଷ 20 ବର୍ଷ ଭିତରେ ଏ କାର୍ଯ୍ୟ କରିବା ଭିତରେ କିଛି ଜିନିଷ ହିଟ୍ ହେଲାନି, ଏଇ ଜିନିଷଟା ପୁରା ହିଟ୍ ହେଇଗଲା। ମୁଁ ଭାରି ଖୁସି। ଯାହା ହଉ, ଦର୍ଶକଙ୍କର ଆଶୀର୍ବାଦ ଥାଉ। ଆହୁରି ପୁଣି ନୂଆ ନୂଆ ଫର୍ମାଟ୍ ଚାଲିଛି, ହେବ। କିନ୍ତୁ ଏଇ ନାଁଟାକୁ ନେଇକି ମୁଁ ବହୁତ ଖୁସି ଅଛି।
ସମସ୍ତେ ଜାଣନ୍ତି ଜ୍ଞାନ, କିନ୍ତୁ ନାଲିଆମ୍ବ, ଜ୍ଞାନରୁ ନାଲିଆମ୍ବ ଯାତ୍ରା କେତେ ବର୍ଷର?
ଜ୍ଞାନ ନାଁଟା ବାପା ସିନା ଦେଇଥିଲେ, କହିଲେ ହଁ ମୋ ପୁଅ ନାଁ ଜ୍ଞାନ ଦେବି, ଗୋଟେ ଖୁସିରେ ରହିବ, ସମସ୍ତେ ଭଲ ପାଇବେ। କିନ୍ତୁ ସମସ୍ତେ ଭଲ ପାଇଲେ, କିନ୍ତୁ ନାଁଟା କ୍ଲିକ୍ କଲାନି। ଜ୍ଞାନ ନାଁଟା ପୁରା ସୁପର ଫ୍ଲପ୍। ନାଲିଆମ୍ବ ସୁପରଡୁପର ବମ୍ପର ହିଟ୍ ହେଇଗଲା କେବଳ ଦର୍ଶକଙ୍କର ଆଶୀର୍ବାଦରୁ। ବହୁତ ଖୁସି। ସେଇ ଯେଉଁ ଯାତ୍ରା ଭିତରେ ବହୁତ ମୋତେ ବାଧାବିଘ୍ନ ସହିବାକୁ ପଡ଼ିଛି। କଳା ଲାଇନରେ ସେଇଟା ତ ଅଛି, ଅବଭିୟସଲି ମୋତେ ସେସବୁ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ଜାଣିନଥିଲି। ତାପରେ ସବୁଠୁ ମେନ୍ କଥା ହେଲା, ସେଇ ଚଳଚ୍ଚିତ୍ର ଆଉ ଯେତିକି ସବୁ ସିରିଏଲ୍ ଫିରିଏଲ୍ ଯାହା ବି କଲି, ପପୁ ଭାଇଙ୍କ ସହିତ କଲି, ଯାହା ବି ସବୁ ହେଲା, ସବୁ ଚାଲିଲା, କିନ୍ତୁ ଏତେ ମାତ୍ରାରେ ମୁଁ
ଯୋଉ ଗୋଟେ କଥା କହିଲେ ପପୁ ଭାଇ, କ'ଣ କଣ୍ଟ୍ରୋଭର୍ସି ଚାଲିଛି ପପୁ ଭାଇ ସହିତ ବିବାଦ?
ନା।
କେତେ ଗ୍ୟାପ୍ ଅଛି ପପୁ ଭାଇ ସହିତ?
ନାଇଁ, ପପୁ ଭାଇଙ୍କ ସହିତ ମୋର କିଛି ଗ୍ୟାପ୍ ନାହିଁ। ପପୁ ଭାଇ ସେଇ କଥା ସମସ୍ତେ ଚାରିଆଡ଼େ କାହିଁକି ମୋତେ ପଚାରନ୍ତି, ମୁଁ ବି ସେଇ କଥା ସବୁବେଳେ କୁହେ। ପପୁ ଭାଇଙ୍କ ମୋ ଭିତରେ କିଛି ମନାନ୍ତର ନାହିଁ। ବହୁତ ବଢ଼ିଆ ଲୋକ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଅଛି। ଆଉ ସେ ଯେତିକି ମୋତେ ମୋ ଉପରେ ହାତ ଦେଇ ଦେଇଛନ୍ତି, ସେଇ ଟିକକ ନେଇକି ମୁଁ ଆଜି ମୋ ସଂସାର ଚଳାଉଛି। ଆଉ ସିଏ ମୋର ଗୁରୁ।
ଗ୍ୟାପ୍ କାହିଁକି?
ଗ୍ୟାପ୍ ମାନେ ସିଏ ମୋତେ ନିଜେ ବି ତାଙ୍କ ଇଏରୁ କହିଛନ୍ତି, ଖୋଲିକିରି କହିଛନ୍ତି। କହିଲେ ଜ୍ଞାନ ନା, ତମ ଭିତରେ ସେତିକି କ୍ୱାଲିଟି ଅଛି, ତମେ କଳାକାର କୌଣସି କୋର୍ସ କରିନ ସତ, କିନ୍ତୁ ତମ ଭିତରେ ସେତିକି ଗୋଟେ ପୋଟେନ୍ସିଆଲ୍ ବା ସେତିକି ଶକ୍ତି ଅଛି, ତମେ ଏକୁଟିଆ କାମ କର। ଯଦି କେଉଁଠି ଅସୁବିଧା ହେଲା, ଲେଖା ଲେଖିକି କୌଣସି ଡାଇଲଗ୍ ଫାଇଲଗ୍ ହେଲା, ମୁଁ ତମକୁ ସହଯୋଗ କରିବି। ତମେ ଏବେ ନିଜେ ନିଜ ଗୋଡ଼ରେ ଠିଆ ହୁଅ, ଯେଉଁଠି ଆଣ୍ଠେଇ ପଡ଼ିବ ମୁଁ ଅଛି। ଆଉ ଗୋଟେ ଗୁରୁ କେଉଁ ଭଳି ସାହସ ଦେବ? ବହୁତ ଭଲ କଥା।
କମେଡ଼ି କରୁଛନ୍ତି।
ଆଜ୍ଞା।
କମେଡ଼ିରେ କାହାକୁ ଈର୍ଷା କରୁଛନ୍ତି?
ମୁଁ ସେମିତି କେବେ ଇଏ କରିନି। ତାପରେ ମୁଁ ତ ପପୁ ଭାଇଙ୍କ ସହିତ କମେଡ଼ି କଲି, ଆଉ କାହା ସହିତ ତ କେବେ କରିନି।
କାହାକୁ ଈର୍ଷା କରନ୍ତି?
ନାଇଁ, ସେଇଟା ମୁଁ କେବେ କରିବିନି କି କରିବାର ମୋର ଚାନ୍ସ ନାହିଁ। ଆମେ ସମସ୍ତେ ମିଳିମିଶି ଅଛୁ। ଆଉ କମେଡ଼ି ଭାଇମାନେ ଯେତିକି ଅଛନ୍ତି ସମସ୍ତେ ଆମର ଭଲ। ସମସ୍ତେ ସମସ୍ତଙ୍କୁ ଚାହାନ୍ତି, ଫୋନ୍ କରନ୍ତି, ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାନ୍ତି। ତାଙ୍କ ୟୁଟ୍ୟୁବରେ ସିଏ ମୋତେ ଡାକନ୍ତି, ମୋ ୟୁଟ୍ୟୁବ୍ ହେଲେ ମୁଁ ବି ତାଙ୍କୁ ଡାକେ, ସିଏ ଆସି କରନ୍ତି। ଏମିତି ବି ବହୁତ ଉଦାହରଣ ଅଛି ୟୁଟ୍ୟୁବରେ। ସେମିତି କିଛି ନାହିଁ।
ବହୁତ ଦିନ କମେଡ଼ି କରୁଛନ୍ତି, ଏମିତି କାହାକୁ ଫଲୋ କରନ୍ତି କମେଡ଼ିରେ ଆପଣ?
କମେଡ଼ିରେ ମୁଁ କମେଡ଼ି କରିଛି। ମୋତେ ପପୁ ଭାଇ ଥରେ ମୋତେ କହିଲେ ତମେ ଜ୍ଞାନ ନା, ତମ କମେଡ଼ିଟା ସେଇ ଯେଉଁ ଆମର ହରି ଭାଇ ସହିତ ଟିକେ ମିଶି ଯାଉଛି। ମୁଁ ଜାଣିପାରେନି କେତେବେଳେ, କିନ୍ତୁ ମୁଁ ନିଜେ ମୁଁ ଏତିକି ବ୍ୟକ୍ତିଗତ ହିସାବରେ କହିବି, ମୁଁ ମୋ ନିଜ ଶୈଳୀରେ ଚାଲିଛି।
ଫଲୋ କରନ୍ତି କି?
ପପୁ ଭାଇ ମୋର ଗୁରୁ, କିନ୍ତୁ ମୁଁ ମୋ ନିଜ ଷ୍ଟାଇଲରେ ଚାଲେ। କାହାକୁ କପି ଫପି କରିବା ମୋର ଉଦ୍ଦେଶ୍ୟ ନାହିଁ କି କୌଣସି କାହା କଣ୍ଠକୁ ନେଇକରି ଏ ଯେଉଁ ମିମିକ୍ରି କରିକିରି ଷ୍ଟେଜ୍ ଉପରେ ପରଫର୍ମ କରିବା, ମୁଁ ସେଗୁଡ଼ା କେବେ, ମୁଁ ମୋ ନିଜ ଷ୍ଟାଇଲରେ ଚାଲିଛି ଆଉ ମୁଁ ନିଜ ଷ୍ଟାଇଲରେ ହିଁ ଚାଲିବି। ଚାଲିଛି ବୋଲି ତ ଆଜି ନାଲିଆମ୍ବ ହିଟ୍ ହେଲା ନା।
ଗୋଟେ କଥା ଦେଖାଯାଏ, ଆପଣ ନାଲିଆମ୍ବର ତ ହିଟ୍ ବର୍ତ୍ତମାନ ପାଇଁ ଏ ଯେଉଁ କହିଲେ କମେଡ଼ି କରୁଛନ୍ତି, କିନ୍ତୁ ମନରେ ଦୁଃଖ ରହିଯାଇଛି ଗୋଟେ, ସେଇ କମେଡ଼ିଆନଙ୍କ ଭଳି ମୁଁ ହେଇଥାନ୍ତି।
ତ ଜୟରାମ ସାମଲ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କିମ୍ବଦନ୍ତୀ, ଆଉ ତାପରେ ବି ଆମର କହିବାକୁ ଗଲେ ପପୁ ପମ୍ପମ୍ ଗୋଟେ ଇତିହାସ। କିନ୍ତୁ ମୋର ଇଚ୍ଛା ଯେ ମୁଁ ଯେଉଁ ଜାଗାରେ ଅଛି ଠିକ୍ ଅଛି, ଆହୁରି କେମିତି କାମ କରିବି, ଆଗକୁ ଯିବି। ମୋର ତ ବହୁତ ପ୍ରକାର ଇଚ୍ଛା ଅଛି, କିନ୍ତୁ ମୁଁ ଜାଣିନି କେମିତି ଏଇ ଜାଗାକୁ ଆସିପାରିଲି। ସେମିତି ମୋତେ ନେଇକରି ମାନେ ଲୋକ ସେମିତି ଅତିମାତ୍ରାରେ ଭଲ ପାଆନ୍ତୁ, ଆଉ ମୁଁ ସେମିତି କେମିତି ଆଉ କ'ଣ କରିପାରିବି। ତାପରେ ଆମେ ସବୁ ଚରିତ୍ର ପାଇଁ ମୁଁ ନିଜକୁ ନିଜ ମାନୁଛି, ସବୁ ଚରିତ୍ର ପାଇଁ ମୁଁ ଫିଟ୍ ନୁହଁ। ମୁଁ ଯେଉଁ ଚରିତ୍ର ପାଇଁ ଫିଟ୍, ମୋତେ ଯିଏ ବି ନେଉଛନ୍ତି ସେ ଜାଣିପାରୁଛନ୍ତି ନା ଏଇଥିରେ ଜ୍ଞାନ ଭାଇ ଫିଟ୍ ଅଛନ୍ତି, ତାକୁ ନେଲେ ହିଁ ହିଟ୍ ହେବ।
ବହୁତ ଡାଇରେକ୍ସନ୍ ମାଷ୍ଟର ସାର୍ ଅଛନ୍ତି, ମୋତେ ନେଇଥିଲେ ଯେ ଚରିତ୍ର ଠିକ୍ ହେଲାନି। ମୁଁ କହିଲି ମୋ ଷ୍ଟାଇଲରେ ମୋତେ ନିଅନ୍ତୁ, ଅଲଗା କାହା କାହା ଚରିତ୍ରକୁ ନେଇକି ମୁଁ କରିବି ହେବନି, କାରଣ ମୁଁ ଯାହାଟା ମୁଁ ସେଇଆ ନା।
ଜ୍ଞାନ ଭାଇ ସମସ୍ତଙ୍କୁ ହସାନ୍ତି, ସେ ନିଜେ କେତେ ହସନ୍ତି?
ମୁଁ ସବୁବେଳେ କହିବି ଏତିକି, ସମସ୍ତଙ୍କୁ ହସେଇଛି। ଯଦି ଲୋକମାନେ ଦର୍ଶକ ବନ୍ଧୁମାନେ ହସୁଥିବେ ତାହେଲେ ମୁଁ ନିଜକୁ ନିଜ ଭାଗ୍ୟବାନ ବୋଲି ଭାବିବି। କିନ୍ତୁ ମୁଁ ହସେଇଛି ଆଉ ମୁଁ ସେତିକି ହସି ପାରିନାହିଁ।
ଆପଣ କେତେ ହସନ୍ତି?
କାହିଁକି?
କ'ଣ ପାଇଁ?
ବହୁତ ପାରିବାରିକ ନେଇ ଆଉ ଏଇ ଯେଉଁ ଆମର ଏଇ ଷ୍ଟ୍ରଗଲ୍ ଲାଇନ୍ଟାକୁ ନେଇକରି ବହୁତ ଷ୍ଟ୍ରଗଲ୍ କରିଛି। ଠାକୁରଙ୍କୁ ଡାକେ କି ଯାହା ମୋତେ ଦୁଃଖ କଷ୍ଟ ହଉ, କିନ୍ତୁ ମୋର ଏଇ ଦାନ୍ତକୁ ନେଇ ବା ମୋର ଏଇ ଷ୍ଟ୍ରକ୍ଚର୍ ଚେହେରାକୁ ନେଇକରି ଲୋକ ଯଦି କିଛି ଚରିତ୍ର ହସି ପାରୁଛନ୍ତି, ମୋତେ ସେଇଟା ଖୁସି ଲାଗେ। କିନ୍ତୁ ମୋ ମନ ଭିତରେ ବହୁତ ଦୁଃଖ ରହିଛି, ମୁଁ ତାକୁ ଚାହୁଁଛି ସର୍ଟ ଆଉଟ୍ କରିବି, ଧୀରେ ଧୀରେ କରିବି। ଆଉ ଗୋଟେ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କେତେ ପଇସା କ'ଣ ଯାହା ଯେମିତି ଚାଲିଛି ତାକୁ ନେଇ ଚାଲିଛି, କିନ୍ତୁ ଏବେ ମୁଁ ବହୁତ ଭଲରେ ଅଛି।
ଆପଣଙ୍କ ବାପା ମାଙ୍କ ସ୍ୱପ୍ନ ଥିବ ଆପଣ କ'ଣ ହେବେ ବଡ଼ ହେଲେ, କିନ୍ତୁ ଏବେ ଯେଉଁ ଲାଇନ୍ରେ ଅଛନ୍ତି ଆପଣ, ୟୁଟ୍ୟୁବରେ କି ହଉ କି ଫିଲ୍ମ ଲାଇନ୍ରେ ହଉ, କେତେ ଖୁସି ଅଛନ୍ତି?
ମୋ ବାପା ମା' ବହୁତ ମୋର ଖୁସି। ଆଗରୁ ମୋ ମା' ଆଉ ମୋ ସ୍ତ୍ରୀ, ମୋର ଭାଇ ଆଉ ସବୁ ବନ୍ଧୁବାନ୍ଧବ ମାନେ କହୁଥିଲେ, ଜ୍ଞାନ କ'ଣ ଏ କଳା ଲାଇନ୍ରେ ଗଲା, ଏଥିରେ ପଇସା ପତ୍ର ନାହିଁ, ଇଏ ନାହିଁ ସିଏ ନାହିଁ। କିନ୍ତୁ ଏତିକି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଗୋଟେ ଯେତେବେଳେ ତୁମର ଲକ୍ଷ୍ୟସ୍ଥଳ ଯେତେବେଳେ ଏକ ରହିଯିବ, ସେ କୌଣସି କ୍ଷେତ୍ର ହଉ, ମୁଁ ଖାଲି କହୁନି କଳା ଲାଇନ୍, ବିଜନେସ୍ କ୍ଷେତ୍ରରେ ହଉ, ସେ କୌଣସି ଯେକୌଣସି ଗୋଟେ କ୍ଷେତ୍ରରେ ହଉ, ତୁମେ ଯଦି ପାଠପଢ଼ା କ୍ଷେତ୍ରରେ, ଡକ୍ଟର ଯେକୌଣସି କ୍ଷେତ୍ରରେ ଯଦି ତୁମର ଲକ୍ଷ୍ୟ ଏକ ରହିଲା, ନିଶ୍ଚିନ୍ତ ହିସାବରେ ତୁମେ ସକ୍ସେସ୍ ରହିବ। ଆଉ ଇନବାଲାନ୍ସ ହେଇକରି ଫ୍ଲକ୍ଚୁଏଟ୍ ହେଇଗଲେ କୌଣସି ଜାଗାରେ ତୁମେ ଯେତେ କ୍ଷେତ୍ରରେ ହାତ ମାର, ସବୁବେଳେ ତୁମେ ଫେଲୁଅର୍ ରହିବ।
ଏଇ ଯେଉଁ ଷ୍ଟ୍ରଗଲ୍ ଥିଲା ନା କଷ୍ଟ କରିବା ପାଇଁ ପଡ଼ିଛି ନା କେମିତି ଥିଲା, କାହା ସହିତ ଦେଖା ହେଲା, କେଉଁଠୁ ପାଇଲେ ଏ ଚାନ୍ସ?
ମୁଁ ସର୍ବପ୍ରଥମେ ଗୋଟେ ଭଲ କଥାଟେ କହିଲେ, ମୁଁ ଯେତେବେଳେ ଫାଷ୍ଟ ଆସିଲି 1999 ମସିହାରେ ଭୁବନେଶ୍ୱର ଆସିଲି, ଫାଷ୍ଟ ମୋର ସାତିକି ରାଜା ମୋର ଦେଖା ହେଇଥିଲେ। ସେ ପ୍ରଥପାନ୍ତ ନାଟକ କରନ୍ତି, ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ସେ ବହୁତ ପୁରୁଣା ଷ୍ଟୁଡେଣ୍ଟ ଆଉ ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ତାଙ୍କ ଭିତରେ ବହୁତ କଳା ଖୁନ୍ଦି ହେଇଛି। ସିଏ ମୋତେ ହିଁ ଚାନ୍ସ ଦେଲେ ତାଙ୍କର ପ୍ରଥମାନ୍ତ ନାଟକ ଯେଉଁ ହେଉଥିଲା ଗଭର୍ଣ୍ଣମେଣ୍ଟର, ସେଇଥିରେ ରବୀନ୍ଦ୍ର ମଣ୍ଡପ, ଭଞ୍ଜ କଳା ମଣ୍ଡପ, ସେଇଥିରେ ମୋତେ ନାଟକ ଫାଟକ କରିକି ମୋତେ ସୁଯୋଗ ଦେଇଛନ୍ତି। ତାପରେ ପପୁ ପମ୍ପମ୍ ମୋର ଗୁରୁ ଯିଏ ଦେଖାହେଲେ, ମୋର ସେଇଠୁ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ, ଫାଲତୁ କଥା ଏସବୁ ଆରମ୍ଭ ହେଲା। ତାପରେ ଏବେ ମୁଁ ଯେଉଁ ଚଳୁଛି, ଏବେ ମୁଁ କହିବି ମୋତେ LN series ଯେଉଁ ଆମର ପ୍ରଦ୍ୟୁମ୍ନ ସାର୍ ଯିଏ ଅଛନ୍ତି ଆମର, ସିଏ ହିଁ ମୋତେ ଦେଲେ। ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ମୁଁ ବହୁତ ଏତେ ଅସୁବିଧାରେ ଥିଲି, ସେଇ ଗୋଟିଏ ସାହାରା ମୋତେ ମିଳିଲା LN series. ତାପରେ ଗୁଲୁଆ କମେଡ଼ି ମୋତେ ସାଥ ଦେଲେ, ଆଉ ଆମର ସମ୍ପୂର୍ଣ୍ଣା, ଏ ଯେଉଁ ଯେତେଟା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, HS3 delight, ଏସବୁ ବହୁତ ପ୍ରକାର ଚ୍ୟାନେଲ୍ ଅଛି। ମୁଁ ସେଇମାନେ ମୋର ପରମାନେଣ୍ଟ ଏକା ଚ୍ୟାନେଲ୍, ମୁଁ ସେଇଥିରେ କରିକିରି।
ପ୍ରଥମ ଗୋଟେ କଥା, ଯେଉଁ ପ୍ରଥମ ପାରିଶ୍ରମିକ କେତେ ଥିଲା ଆଉ ଏବେ କେମିତି ସେଟା ଅନୁଭବ?
ପ୍ରଥମ ମୋର ପାରିଶ୍ରମିକ ମୋତେ ପପୁ ଭାଇ ଯେତିକି କାମରେ ମୋତେ ନେଇକି ପୁରେଇଛନ୍ତି, ସେତେବେଳେ ଆମକୁ 200, 300, 500 କରି ଏମିତି ଦିଅନ୍ତି, କେତେବେଳେ ବାକି ନାହିଁ। କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ରହିଲା, କହିଲେ ଟିକେ ତୁମେ କର। ପପୁ ଭାଇ କହିଲେ ଇଏ ଅଇଖା କାଇଦା, ଆମେ ଯଦି ତାଙ୍କର ଯଦି କିଛି ହୃଦୟକୁ ନ ଜିଣିବା, ସିଏ ଆମକୁ କାହିଁ ଡାକିବେ? ଏମିତିଆ କରିଥିଲୁ। କେତେ ସମୟ ପାଇଁ ବାକି ଥିଲା। ଆଉ ବହୁତ ସମୟ ସାଇକେଲ ପେଲି ପେଲି ମୁଁ ପପୁ ଭାଇ ଘରକୁ ଯାଇଛି, ଆଉ ଫିଲ୍ମ ଯେଉଁଠି ସୁଟିଂ ହୁଏ ସେଠି ହିଁ ଯାଇଛି। ଧୀରେ ଧୀରେ ତାପରେ ପପୁ ଭାଇ ମୋତେ ଗୋଟେ ଗାଡ଼ି ଦେଲେ, ସେ ଗାଡ଼ିରେ ସେଇଠୁ ମୁଁ ଗଲି, ଫାଲତୁ କଥା ସୁଟିଂ ସେଠୁ ଗଲି। ବହୁତ ପ୍ରକାର ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ କଷ୍ଟ ମୁଁ ଏତେ କରିଛି। ମୁଁ ଚାହୁଁଛି ମୋର ଯେଉଁ ନୂଆ କଳାକାର ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ କଷ୍ଟ ନ କରନ୍ତୁ। ଯଦି ମୋ ସହିତ ଯୋଗାଯୋଗ ରଖୁଛନ୍ତି, ମୁଁ ବି ବ୍ୟକ୍ତିଗତ ହିସାବରେ କହୁଛି, ଆଜି ବି କହୁଛି, କେତେବେଳେ ହେଲେ ମାଇଣ୍ଡ ଟିକେ କେତେବେଳେ ଆଡ଼ୁ ସାଡ଼ୁଆ କରିବେ ନାହିଁ। ସିଗାରେଟ୍ ଆଉ ଏ ଯେଉଁ ମଦ ଫଦ ଅଛି, କଳା ଲାଇନ୍ରେ ଆମେ ଅଛୁ ସତ, ସେଗୁଡ଼ାକ ଜମା କରିବେ ନାହିଁ। ଯେଉଁମାନେ କରୁଛନ୍ତି ବହୁତ ଅସୁବିଧାରେ ପଡ଼ୁଛନ୍ତି, କରିବେ ନାହିଁ। ଏ କଳା ଲାଇନ୍ ବହୁତ ବଢ଼ିଆ ଲାଇନ୍। ସମସ୍ତେ ସଂସ୍କାର, ଆମେ ସଂସ୍କାରୀ ପିଲା, ସଂସ୍କାରୀ ଆମର ଭିତରେ ଅଛି, ଆମେ ସଂସ୍କାର ଘରୁ ଆସିଛେ।
କୁହାଯାଏ କଳା ଲାଇନ୍ ନିଶାଟା ଦେଖାଯାଏ ସବୁବେଳେ।
ବହୁତ ଜାଗାରେ କାହିଁକି ଏଇଟା ଆପଣଉଛନ୍ତି? ମୁଁ ତ ସମସ୍ତଙ୍କୁ ବ୍ୟକ୍ତିଗତ ହିସାବରେ ରିକ୍ୱେଷ୍ଟ କରିବି ଯେ ଖାଲି ଆମେ କଳା ଲାଇନ୍ରେ ଅଛି ବୋଲି ଖାଲି ମଦ ପାଣି କରିବା, ଏସବୁ କଥା କରିବା, ଏଇଟା ଜମା ଭୁଲ ଧାରଣା, ଏଇଟା ଜମା ନୁହଁ। ଆମଠୁ ତାହେଲେ ପିଲାମାନେ କ'ଣ ଶିଖିବେ? ମାନେ ମୁଁ ଗୋଟେ କଥା କହିବି, ମୁଁ କେତେ ଜନ୍ମରେ କ'ଣ ଗୋଟେ ପୁଣ୍ୟ କରିଥିଲି, ଆଜି ଗୋଟେ ଦର୍ଶକ ବନ୍ଧୁମାନେ, ମୁଁ କିଛି କୋର୍ସ କରିନି, ମୋତେ ଆଜି କଳାକାର ହିସାବରେ ଗଣା କରୁଛନ୍ତି। କେବଳ ଦର୍ଶକଙ୍କ ଆଶୀର୍ବାଦ, ନିଶ୍ୱାସ, ସେଇ ନିଶ୍ୱାସ, ସେଇ ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଏତିକି କହିବି, ମୋ ଉପରେ ମୋର ଯେମିତି ନିଜର ଗର୍ବ ଆଉ ଅହଙ୍କାର ମୋ ଭିତରେ ନ ଆସୁ। ଆଉ ମୋର ଯେତିକି ଦର୍ଶକ ବନ୍ଧୁମାନେ ଆଉ ଚ୍ୟାନେଲ୍ ଭାଇମାନେ, ମିଡ଼ିଆ ଭାଇମାନେ ମୋତେ ଯେତିକି ଆଶୀର୍ବାଦ କରି ମୋ ପାଖକୁ ଆସୁଛନ୍ତି ବା ମୋଠୁ ଯାହା ତଥ୍ୟ ନେଉଛନ୍ତି, ମୁଁ ଏତିକି କହିବି, ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କେହି କାହା ପଛରେ ଲାଗନି, ଯେଝା କାମରେ ଯେଝା ମାତ।
କୋର୍ସ କଥା କହିଲେ, ଲାଇନ୍କି ଆସିବା ପାଇଁ କ'ଣ କୋର୍ସ କରିବା ଜରୁରୀ ନା ଲବି କରିବା ଜରୁରୀ ନା ଭଲ ଚେହେରା ହେଲେ ଆସିପାରିବେ?
ହଁ। ନା, ମୁଁ ଏତିକି ଗୋଟେ କଥା କହିବି, କୌଣସି ଏଇ କଳା ଲାଇନ୍କି ଯଦି ଆସୁଛନ୍ତି, ଯଦି ନିଜ ଭିତରେ ଆଗ୍ରହ ଅଛି ଆଉ କୌଣସି କଥାଟାକୁ ତୁମେ ଯଦି କ୍ୟାପଚର୍ କରିପାରିଲ, କିଛି କୋର୍ସ କରିବା ଦରକାର ନାହିଁ। ମୁଁ କିଛି କୋର୍ସ କରିନି, ମୋତେ ତ ଆଜି ଦର୍ଶକ କଳାକାର ହିସାବରେ ତ ଗ୍ରହଣ କରୁଛନ୍ତି, କିଛି ତ ଗ୍ରହଣ କରୁଛନ୍ତି। ସେମିତି ନିଜର ଯଦି ଆଗ୍ରହ ରହିଲା, କିଛି ନାହିଁ।
ଲବି?
କେବଳ ଲବିଟା ସବୁ ଜାଗାରେ ମୁଁ ଗୋଟେ କଥା କହିବି ଅଛି, ଆମର ଫିଲ୍ମ ଲାଇନ୍ରେ ୟୁନିଟ୍ରେ କିଛି କିଛି ରହିଛି, ଯେଉଁଠି ସେଇ ୟୁନିଟ୍ ଭିତରୁ ପଶିବା ଟିକେ କଷ୍ଟ ହେବ। କିନ୍ତୁ ତୁମ ଭିତରେ ଯଦି ସେତିକି ଶକ୍ତି ସାମର୍ଥ୍ୟ ରହିଲା ଆଉ ଡ୍ରାମା ଫ୍ରାମା ଏଇ ଯେଉଁ ଟିଭି ଫିଭି ଟିକେ ଦେଖିକିରି ଯଦି ନିଜ ଭିତରେ କିଛି କରିପାରିଲ, ଏକା ତ ୟୁଟ୍ୟୁବରେ ପାଖାପାଖି ବହୁତ ଲୋକ ଷ୍ଟାର ହେଇଗଲେଣି। ଚଳଚ୍ଚିତ୍ର ସିରିଏଲରେ ଏତିକି ମାନେ ଇଏ ନାହିଁ ହାଇଲାଇଟ୍। ମୁଁ ତ କହୁଛି, ମୁଁ ତ 40-50ଟି ଫିଲ୍ମ କଲି, ସିରିଏଲ୍ କେତେଟା କଲି, ମୋତେ କେହି ଚିହ୍ନିଲେ ନାହିଁ ତ।
ଆପଣ ସେଇ ଜାଗାରେ
ମୁଁ ଯୁଆଡ଼େ ଗଲି କେହି ଚିହ୍ନିଲେନି। ଏଇ ୟୁଟ୍ୟୁବରେ ନାଲିଆମ୍ବ କ'ଣ ଗୋଟେ ଏମିତି ବୋବାଲ ହେଲା ଯେ ହିଟ୍, ମୋତେ ଘରେ ଘରେ କୋଣ ଅନୁକୋଣରେ ମୁଁ ସମସ୍ତେ ମୋତେ ଚିହ୍ନୁଛନ୍ତି। ମୁଁ ଏତିକି ବହୁତ ଖୁସି। ମାନେ ୟୁଟ୍ୟୁବ୍ ମୋତେ ତ ପରିଚୟ ସୃଷ୍ଟି କରିଦେଲା ନାଲିଆମ୍ବ ବୋଲି। ଚିନ୍ତା କରନ୍ତୁ।
ଗୋଟେ କଥା କହିଥିଲେ ଆପଣ ଖୁସି ନୁହନ୍ତି କିନ୍ତୁ ସମସ୍ତଙ୍କୁ ହସଉଛନ୍ତି। ଜଣେ ଖୁସି ହେଲା ମନ ଭିତରୁ ସେ ସମସ୍ତଙ୍କୁ ହସିବ, ମାନେ ହସେଇବ ଅନ୍ୟମାନଙ୍କୁ, ସେଇଟା କେମିତି?
ନାଇଁ, ମୁଁ କହୁଛି ମୋର ତ ବ୍ୟକ୍ତିଗତ କଥା, ସେଇଟା ମୋର ଦୁଃଖ ରହିଯାଇଛି। କିନ୍ତୁ ଏତିକି କହିବି, ମୁଁ ଯେତେବେଳେ ଅଭିନୟ କରିଛି, ଯାହା ଯେତିକି କରେ, ଲୋକ କୁହନ୍ତି ନାଇଁ ଜ୍ଞାନ ଭାଇ ତମେ ଗୋଟେ ନିଛକ ଭଳିଆ କରିଛ। ମୁଁ ଜାଣିପାରେନି।
ଏଇଟା କୁହାଯାଏ ନିଜେ ହସିଲେ ଅନ୍ୟକୁ ହସେଇବ।
ସେଇଟା ହଁ, ସେଇଟା କଥା। ମୁଁ କିନ୍ତୁ ମୋ ଦୁଃଖଟାକୁ ଚାପି ରଖି ମୁଁ ସମସ୍ତଙ୍କୁ ଏଇ ଦାନ୍ତ ଟିକେ ଏମିତି ଦେଖେଇ ଦେଖେଇ ମୁଁ କହେ ଭାଇ ମୁଁ ଭଲରେ ଅଛି କହିକିରି ଲୋକମାନେ ବି ମୋତେ ଗ୍ରହଣ କରିଛନ୍ତି। କିନ୍ତୁ ମୋ ଭିତରେ ଦୁଃଖ ଅଛି, ସେଟା କ'ଣ
ଦୁଃଖରେ ରହିଲେ କ'ଣ କ୍ରିଏଟିଭିଟି ବାହାରିବ?
ମାନେ କ'ଣ କରାଯିବ, ସେଇ କଳାକାର ମାନେ ହିଁ ଆମେ ତ।
କୁହାଯାଏ ମାନେ ଗୋଟେ ବିଶେଷଜ୍ଞଙ୍କ ମତରେ ଦୁଃଖରେ ରହିଲେ କ୍ରିଏଟିଭିଟି ଆସେନି, ସେଇ ଜିନିଷରେ କ'ଣ?
ହଁ, କିଛି ଆସିବନି। ଠିକ୍ ଠିକ୍ ଠିକ୍। ଯିଏ ବି କହିଛନ୍ତି ସେ ସାର୍ ଜଣେ, ଯେଉଁ ବ୍ୟକ୍ତି ଜଣେ କହିଛନ୍ତି, ସେ ଠିକ୍ କଥା କହିଛନ୍ତି। ତଥାପି ମୋର ଏତେ ମାନେ ଦୁଃଖ କ'ଣ ଆଉ ତ ରହିବ, ସଂସାର ମାନେ ତ ପ୍ରେସର ଭିତରେ ଆମେ ରହିବୁ। ପାରିବାରିକ ପ୍ରେସର ଆଉ ଏସବୁ ସରାଉଣ୍ଡିଂ ନେଇକରି ମୋର ଆଗ ପଛକୁ ସେମିତି କିଛି ଗୋଟେ ଭଲ ନାହିଁ। ମୁଁ ଆଜି ବି ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ କହୁଛି, ମୋର ଯେଉଁ କଳାକାର ଭାଇ ଭଉଣୀମାନେ ଆସିବେ, ଘରେ ଯଦି କିଛି ଅଛି, ଆଗକୁ ପଛକୁ ଯଦି କ'ଣ କିଛି ଅଛି, ଯାହା ଭୁବନେଶ୍ୱରରେ ଯଦି କିଛି ରହିବାକୁ ଅଛି, ତାହେଲେ ଏଇ ଯେଉଁ ଭୁବନେଶ୍ୱର ଆମର ଯେଉଁ ମାୟାନଗରୀ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଆସ, ନହେଲେ ବହୁତ ଦୁଃଖର ଯନ୍ତ୍ରଣା ଆଉ ବହୁତ ସହିବାକୁ ପଡ଼ିବ। ଯେଉଁଟା ମୁଁ ସହିଛି, ମୁଁ ଚାହୁଁଛି ମୋ ସାନ ଭାଇ ଭଉଣୀମାନେ ସେ କଥା ନ ଶୁଅନ୍ତୁ। ବହୁତ ଦୁଃଖ କଷ୍ଟ ମୁଁ କରିଛି।